ସରୁ କିରେ? କାହିଁକି ସେ ଜଣା ପଡୁନି ଆଉ। ଏ ମୋର ସାହୁ ସାଆନ୍ତ ମାନଙ୍କୁ ଆଜ୍ଞା ନମସ୍କାର, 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 ନମସ୍କାର। ମା ସାଆନ୍ତାଣୀ ମାନଙ୍କୁ ଜୁହାରେ, ଜୁହାରେ, ଜୁହାରେ। ଏ ଗ୍ରାମର ସଭାପତି ବାବୁ, ଏ ଗ୍ରାମର ସେକ୍ରେଟାରୀ ବାବୁ, ଏ ଅନୁଷ୍ଠାନ କରୁଥିବା ଭଲାଣ୍ଟିୟର ଭାଇମାନଙ୍କୁ ବି, ମୋର ବସିଥିବା ବରିଷ୍ଠ ବିଚାରପତି ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବିଜୟ ସାର୍ ନମସ୍କାର। ସାର୍ ନମସ୍କାର, ନମସ୍କାର। ହଉ, ଯେହେତୁ ଧର୍ମ ନୀତି ଧରିକିନି ବସିଛି, ଆଜି ଟିକେ କରିବି ଆଉ। ତୁଇ କୁଣ୍ଡିଆକୁ ମୁଁ କ୍ୟାପିଟାଲ ନାଇଁ କି? ନାଇଁ, ତୁଇ କ୍ୟାପିଟାଲକୁ ମୁଇଁ କୁଣ୍ଡିଆ। ସାହୁ ସାନ୍ତେ ମା ମାଉସୀ ଭାଇ ଭଉଣୀ ମାନଙ୍କୁ ଗୁଚ୍ଛା ତୋହର ପୁଅର ମୁଣ୍ଡିଆ ହୋ ସାହୁ। ସରୁରେ ଟିକେ ଛୋଟିଆ ଡେଙ୍ଗୁରା ଦବା, ବେଶୀ ଟାଇମ ନେବିନି, ସର୍ଟ ସାରିବା ନା। ସାନ୍ତେ ଶୁଣ, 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 ଶୁଣ। ଆଜି ମାଘ ପୂର୍ଣ୍ଣିମା ଉପଲକ୍ଷେ ବା ଅଗ୍ନି ଉତ୍ସବ ଉପଲକ୍ଷେ ଆଜି ଦଣ୍ଡବାଦ ହଉଛି।
କିଏ କିଏ?
କିଏ କିଏ? ହଉ, ବହୁତ ଦିନରୁ ଭେଟ ହେଇନି ଆଉ। ସହଜେ ପାଖ ଗାଁ, 2 କିଲୋମିଟର ମାତ୍ର। କାଣ୍ଡସର ସହିତ ଗୋପୀନାଥପୁର, ଗୋପୀନାଥପୁର ହବ ଆଉ। ହଉ, ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିବେ। ଏକରେ ହେଲା ଆଜ୍ଞା, ଗାଡି ଚଲାଇଲା ବେଳେ ସମସ୍ତେ ହେଲମେଟ ବ୍ୟବହାର କରିବେ।
ନ କଲେ?
ଦୁଇରେ ହେଲା ଜଙ୍ଗଲକୁ କେହି ନଷ୍ଟ କରିବା ନାହିଁ।
କରିବନି।
ତିନିରେ ହେଲା ମା ମାଉସୀ ମାନେ ଏବଂ ବାପା ମାନେ ଭାଇମାନେ, ଆଉ ପୁଅ ଯାହା ଝିଅ ତାହା, ଭ୍ରୂଣ ହତ୍ୟା କରିବା ନାହିଁ। ଗଲା। ଚାରିରେ ସମସ୍ତେ ମଶାରୀ ଟାଙ୍ଗିକିନି ଘରେ ଶୋଇବା।
ଗଲା।
ପାଞ୍ଚରେ ନାଳ ନର୍ଦ୍ଦମା ସମସ୍ତେ ପରିଷ୍କାର ରଖିବା।
ତାପରେ?
ଛଅରେ ହେଲା ସମସ୍ତେ କୁକୁର ସେବା କରୁଛ।
ଆଉ?
ନାଇଁ ସାର୍, କୁକୁର ସେବା ନାହିଁ। ସେଟା ପଲଙ୍କ ଉପରେ ବିଲେତି କୁକୁର ଧରି ସାବୁନ ଧରିକି ସଫା କରନ୍ତି। ଏରା ଛାଡ଼ ବେ, ଏରା ହେଲା କଳିକାଳ। ସମସ୍ତେ ବାପା ମାଙ୍କର ସେବା କରିବା। ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଉଭୟ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବା ହେବେ ହୋ ସାହୁ। କିଏ ଡାକିଦେଲା ମତେ ଅନାମ ବୋଲି, ସାତେ ହୋ ନାମ ବୋଲି। ଓରି।
ମଦା ମତେ ପିନ୍ଧେଇ ବୋଧେ।
ଆଁ?
ଆଉ?
ସହଜେ କଣ୍ଠ ଦୁର୍ବଳ ହେଲା, ଆଉ ହଉନି।
କେମିତି ହବ?
କିଏ ଡାକିଦେଲା ମତେ ଅନାମ ବୋଲି, ସାନ୍ତେ ଅନାମ ବୋଲି, ଡାକ ଶୁଣି ପ୍ରଧାନେ ହେ ଧାଇଁ ଆସିଲି। ଗ୍ରାମ ମୁଣ୍ଡେ ଘର, ନାମ ଟିଟୁ ମୋର। ଗ୍ରାମ ମୁଣ୍ଡେ ଘର, ନାମ ଟିଟୁ ମୋର।
ବଜେଇଲେ ହବନି ଏକା, ଟିପଣା ଦେଲେ ଜାଣିବେ ନା ଆଉ। ଗ୍ରାମ ମୁଣ୍ଡେ ପଧାନେ ହେ କରିଛି ଘର, ସାନ୍ତେ କରିଛି ଘର, ଝାଟି ମାଟିରେ ତିଆରି ନୋରା ଛପର। ଘରେ ମୋ ଘରଣୀ କୁଲା ଡହଲା ବୁଣି, ଘରେ ମୋ ଘରଣୀ କୁଲା ଡହଲା ବୁଣି, ସାଉରେ ହେ କି ନଉନକିଆ, ହେ ମତେ ଲାଗେ କଜିଆ। ଏଇ ତ ଆଉ ପୁଣି ଆଉ ପୁରା ପରିଷ୍କାର ତମର କି? କିଏ ଡାକିଦେଲା ମତେ ଅନାମ ବୋଲି, ସାତେ ହେ ଅନାମ ବୋଲି, ଡାକ ଶୁଣି ପଧାନ ହେ ଧାଇଁ ଆସିଲି। ଏ ଗୁଲୁ ବୋଉ, ବୋଉ ଗିଲେ ହଲ ହଲେ ହଲ ହଲେ, ତମର ଟିକେ ମେଲବେ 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 ଗ୍ରେହଡ଼ା ଗ୍ରାଡ଼ି ଗିଟେ ନଗେଇଛି ରେ, ନଗେଇଛି ରେ, ଶଳା କେଡ଼େ ନାଲି ରେ, ନାଲି ରେ, ରାଚି ପାଦନ୍ତର ଟିକେ ଚିପିବି କି ଦେଖିଆ। ଇଲୋ ଆସ ମୋର ଗେଣ୍ଡୁ ଫୁଲ, ଆସ ମୋର ଗେଣ୍ଡୁ ଫୁଲ, ଲୋହେନା ସେବତୀ ମୋ ଧଳା ଟଗର, ନାଲି ମନ୍ଦାର ଗଳାର ହାର ଆସ ପାସର।
ଆଇଲୁ ଏବେ ଦେଖିଲୁ ଦେଖିଲୁ। ଏଇପଟେ ନାଇଁ ଲୋ, ଏଇପଟେ କେତେ ଭେଣ୍ଡିଆ ଲୋ ନାନୀ।
ରାଣ୍ଡି ଆଟୁକୁରି ଝିଅ, ତୋର ସେଇ ହିଷ୍ଟ୍ରିଆ ଗୁଣ ନାଇଁ, ତୋତେ କୁଆଡେ ଯାନି ଯାତ୍ରା କଲେ ନିଏ ନାହିଁ ଲୋ। ତୁଇ ବୋଧେ ଯୋଉ ଇନଷ୍ଟାଗ୍ରାମରେ ତେଜୁ ହକା କଥା ଭୁଲି ଯାଉଛୁ, କିନ୍ତୁ ଇନଷ୍ଟାଗ୍ରାମରେ ଭାଇରାଲ ହଉଛୁ ତୁ ଭେଣ୍ଡିଆ ଚିନ୍ତା କଥା ଜାଣିନୁ?
ଶୁଣ ଶୁଣ।
ତୁଇ ଭାଇରାଲ ହବ ବୋଲି ଡରୁଛୁ ବୋଧେ କିଲୋ। ଆଜିକାଲି ଭେଣ୍ଡିଆ ନାହିଁ, ସବୁ ଧୋକେବାଜ। ଦେଖିଲି ଏ ବିପା ବିପା ବିପା, ମୋର କେତେ ସାଉ ଶାନ୍ତ ମା ସାନ୍ତାଣି ଏବେ।
ହଁ ଲୋ ନାନୀ।
ତୁ ହେଇରା ଭୁଲିକିରି ଆହୁରି ଭେଣ୍ଡିଆ ଚିନ୍ତା କରୁଛୁ?
କିରା କରିବି ଯାଅ।
ଭେଣ୍ଡିଆ ମାନେ କଣ ମିଳିବ?
କିଛି ନାହିଁ ଲୋ।
ଖାଲି ଏଇ ଗରମ ପାଣି ଟିକେ କିଲୋ। ଆମ କଡ଼କଡ଼ କିଲୋ। ମା ସାନ୍ତାଣୀ ସାଉ ଶାନ୍ତ ବହିଛନ୍ତି, ଯଦି ଉଳିକି ଟିକେ ନହେବା କହିବ ନା କାଣ୍ଡସରରୁ ଅନୁଚିତ୍ରାଣୀ ତ ମାନ ସମ୍ମାନ ଶିଖି ନାହାନ୍ତି।
ହଁ ଲୋ ନାନୀ।
କିଲୋ, ନାରୀର ପରା ପ୍ରଥମ କର୍ତ୍ତବ୍ୟ ଗୁରୁଜନକୁ ସମ୍ମାନ।
ହଁ ଲୋ।
ଦଣ୍ଡ ହଉଛି ଲୋକ ଶିକ୍ଷା।
ହଁ ଲୋ ନାନୀ।
କଣ ଶିଖିବେ ଲୋକ?
ହଁ।
ଚାଲେ ଝ ଟିକେ ଉଳିକି ହେଇ ପଡିବା।
ଚାଲ ଚାଲ। ଆଉ ଏଇଟା ଗୋ ସାଉସାନ୍ତେ।
ଏ ମୁଁ କାଣ୍ଡସର ଗାଁର ଗଛା ତୋର ଝିଅ ଗୋ, ଛୁଆର ଝିଅ।
ଆଉ ବାଧ୍ୟ କର କର ମାଇପ ଗୋ, ବାଧ୍ୟ କର ମାଇପ।
ଏ କାଳିଆ ମାଇପ, ଦେଶକୁଟିଆ ମାଇକିନା ନଈ ପଡିକିରି ଉଳିକି ହଉଛି ଗୋ। ଏ ଝିଅ ଅନୁଲ।
ହଁ ଲୋ ନାନୀ।
ଖାଲି ସାଉ ଶାନ୍ତ ନୁହେଁ ଲୋ।
ହଁ ଲୋ।
ଦେଖିଲି ମୋର କେତେ ମା ସାନ୍ତାଣୀ ଏବେ ଏଇ ଯୋଉ ସରି କିରା ବସି।
ଏ ନାନୀ।
ହଲୋ।
ଦେଖିଲୁ ଦେଖିଲୁ, ମୋ ଶାଶୁ କେତେ ହସୁଛି ଲୋ।
ତୁଇ ଚାଡ଼, ମୋ I ଶାଶୁ ଦେଖେ କେମିତି ପାରି ମୁଣ୍ଡରେ ମୁଟିଏ ପାତିଲା ବଳ ନାହିଁ ଦେଖୁଛୁ।
ଇଏ ମା, ମୋ ଦିଅର ବଇଛି ଦେଖୁନୁ କି?
କିଲୋ, ମୋ ଦେଢ଼ ଶାଶୁ କେଡ଼େ ସୁନ୍ଦର ଶାଢୀ ଖଣ୍ଡେ ପିନ୍ଧା ବଇଛି ଦେଖ, ଦେଖୁଛୁ।
ଇଏ ମା, ଟିକେ ହସ ଲୋ।
କିଲୋ, କିରା କହିବ ନା, ମୁଇଁ କିରା କହିବି ଜାଣିଛୁ କି ନାହିଁ?
କିରା?
ମୋ ମା ସାନ୍ତା ନା ମୋ କେତେ ଦେଢ଼ଶୁର ଇଏ ମା, ମୋ ଝିଆରୀ ଶୋଇ ପଡ଼ିଲାଣି, ମୋ ପୁତୁରା ଦେଖୁଛୁ କି ନା? ଶିଶୁ ମନ୍ଦିର ଯାଉଛ ଦେଖୁଛ? ମୋ ଯାର ଖଣ୍ଡ କୁଆଡ଼େ ଗଲା କେଜାଣି, ତାକୁ ଛୁଆଟାକୁ ମୋର ଛାଡ଼ି ଦେଇକି ଯାଇଛି। ଏ ଝିଅ।
ହଁ ଲୋ ନାନୀ।
କିଲୋ, କଥାରେ ଅଛି ଅଣ୍ଡ୍ରା କଥା ଜାଣ, ଅଣ୍ଡ୍ରା ମାଇକିନା।
ହଁ, ମାଇକିନା ଜାଣେ।
ମାଇକିନା ଜାଣନ୍ତି।
ହଁ।
ମା ସାନ୍ତାଣିଆ ମାନ କରିବେ ଲୋ।
ହଁ, ଚାଲୁ ଚାଲୁ, ଟିକେ ଉଲଗି ପଡ଼ିବା।
ରାଣ୍ଡିଆ ଠୁକୁରି ଝିଅ କର କି ହସ ଦେଖ, ସୁଭଦ୍ରା ଯୋଜନା 5000 ଲେଖା ତ ପାଇଯିତି। ମୋ ଆଇ ତ ଖାଲି ଅଙ୍ଗର ଦାନ୍ତ ଖାଲି ଦେଖେଇ ଦଉଛି। ଆଉ ଏ ଝିଅ।
ହଁ ଲୋ ନାନୀ।
ଚାଲ ଝିଅ, ଟିକେ ଉଳିକି ହେଇ ପଡିବା।
ଚାଲୁ ଚାଲୁ।
ଆଉ ଏଇଟା
ମା ସାନ୍ତାଣିଏ।
ଏ କିଏ ଡାକି ଥରାଇଲା ଚିତ୍ତ?
କୁହ ମୋର ସାନ୍ତ।
ମୁଁ ଗଙ୍ଗା, ଇଏ ଯମୁନା, ବାପି ଝରଣା, ତିନି ଭଉଣୀ। ଆଉ ଏ ଶୁଭୁଥିଲା ମଧୁଆ ପାଟି ତ।
କୁହ ମୋର ସାନ୍ତ।
କିଲୋ, ମୋ ଝିଅ ଚିନୁଡ଼ା କାନ୍ଦୁଥିଲା, ତାକୁ କ୍ଷୀର କ୍ଷୀର ପିଏଇ ଦେଇକିରି ଆଇଛି। ପୁଣି କିଏ ଡାକୁଛି? ମୋ ଝିଅ ଚିନୁଡ଼ା କାନ୍ଦୁଥିବ। ଏ କିଏ ଡାକି ଥରାଇଲା ଚିତ୍ତ? ଶୁଭୁଥିଲା କୁକୁର ପାଟି ତ।
କିଏ ରେ ନାଗର?
ଗାଣ୍ଡୁଆରେ କିଏ ଜଳ ଆଣିବ, କରେ ସେଚନ, କରେ ସେଚନ। ତତେ ପୁଛଇଲି ବଳହୀନ, କୁହ ବହନ।
ମନୁରେ ଭଲ ପ୍ରଶ୍ନ। ଆଉ ଦୁର୍ଲଭ ସାର୍ ଜଣ ମୋର ବୋଲେ ଦୁର୍ଲଭ ସାର୍ ଆଉ ଗାଣ୍ଡୁଆରେ କିଏ ଜଳ ଆଣିକି ତା ବାପା ମାକୁ ଦେଲା, ପଚାରିଲୁ ଟିକେ ଆଉ। ଶୁଣନ୍ତୁ ପଣ୍ଡିତ ଶ୍ରେଣୀ, ହେ ଶୁଣନ୍ତୁ ପଣ୍ଡିତ ଶ୍ରେଣୀ, ଯାହା ପୁଛା କଲା ମୋର ରମଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ସଭା ମଧ୍ୟରେ କହିବି ପୁଣି ଶାସ୍ତ୍ରର ବାଣୀ। ଆଜ୍ଞା, ଥିଲା ସେ ତ ଅନ୍ଧ ମୁନି ହେ, ଥିଲା ସେ ତ ଅନ୍ଧ ମୁନି, ଯଶୁ ରତ୍ନାକର ଗାଣ୍ଡୁଆ ଜାଣି ପାଣି ଆଣିଣ, ପାଣି ଆଣିଣ। ପାପ ତୃଷାକୁ କଲା ଖଣ୍ଡନ, ଜଳ ଆଣିଣ। ଆଜ୍ଞା, ମୋ କଥା କଣ ହେଲା କି, ଯେତେବେଳେ ଅନ୍ଧମୁନି ପଡିଯାଇତି, ମାନେ ଶଯ୍ୟାରେ ପଡିଛି, ଖରା ମାନେ ପଡିଯାଇଛି ଖରାରେ, ସେ ମାନେ ଆବୁ ଟାବୁ ହେଇଯାଇଛି। ଯଶୁ ରତ୍ନାକର କଣ କରିଛି, ସେଇ ସମୟରେ ବାଟରେ ଯିବା ସମୟରେ କିଛି ପାଇଲାନି, କାହିଁକି ଆଣିବି ପାଣି, ଛୋଟ ଖପରା ବାଗିଆ ଗାଣ୍ଡୁଆ ପଡିଥିଲା, ମାନେ ଜାଲିଟା ପୁରା କିଛି ନଥିଲା, ସେଇଟା ଆଜ୍ଞା ଜଳରେ ପାଣି ଆଣିନି ଅନ୍ଧମୁନିକି ବଞ୍ଚେଇଥିଲେ।
ଭାଇ, ଟିକେ କହିବି ଗୋଟେ ଚଣ୍ଡାଳ।
ରାତିରେ ହଇରାଣ କରୁଛି।
ହଁ।
ତାହେଲେ କଣ କରିବୁ?
ବୋଲା ତା ଉପଚାର ମତେ ତ ବେଶ ଭଲ ଭାବେ ଜଣା।
ତାହେଲେ ଡେରି କାହିଁକି? ପଦେ ପଦେ ଶୁଦ୍ଧ ଭାଷାରେ ମା ଭଉଣୀ ମାନେ ସବୁ।
ପଦେ ପଦେ?
ହଁ।
ବେଶୀ ହବନି?
ସମୟ ଅଭାବ।
ଅଭାବ।
ହଁ, ପଦେ ପଦେ।
ଏ ଝିଅ ଲୋ, ମୁଇଁ।
ଘର ଗହଣା ଲଗେଇଛି। ଏଇ ସାଣ୍ଡ ସାହି ରାଣ୍ଡ ତ ମତେ ଦେଖି ସହି ପାରୁନାହାନ୍ତି। ଏ ଭେଣ୍ଡିଆରା ବି ମତେ କାଳ ହେଲେ ଜୋର ଜବରଦସ୍ତି ମାରି ପକେଇବ ବୋଲି କହୁଛନ୍ତି। ଖାଲି କେମିତି ହବ କେଜାଣି। ମୁଁ ଗଙ୍ଗା, ଇଏ ଯମୁନା, ବାପି ଝରଣା, ତିନି ଭଉଣୀ ଆଉ। ଚତୁରେ ବାଡ଼ି ସୁଚରେ, ଚତୁରେ ବାଡ଼ି ସୁଚ, 14 ଗାଁରେ ରାତି କାଟୁଛ, ଚରି ବୁଲୁଛ, ଚରି ବୁଲୁଛ। ଚମଡ଼ା ବିକି ଟଙ୍କା ଆଣୁଛ, ଚରି ବୁଲୁଛ।
ମଲା ଯା। ଶଳା ଭୀମ, ଅର୍ଜୁନ, ନକୁଳ, ସହଦେବ, ଶଳା ଚାରି ଜଣ ଯାକ ଚାରି ଭାଇ ଠିଆ ହେଇଛ। ଜସ୍ମିନୀ ତେଲ ନାଇଁ, ଶଳା ଜାପାନୀ ତେଲ ନଗେଇ ହବ। ଯା ଟିକେ ଆଜି।